ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ସ୍ଥିତ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଏକ ବଡ଼ ଧରଣର ଦଳାଚକଟା ଘଟିଛି, ଯେଉଁଥିରେ 10 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। ଏକାଦଶୀ ପର୍ବ ପାଇଁ ପ୍ରବଳ ଭିଡ଼ ଜମିଥିବା ବେଳେ ଏହି ଅଘଟଣ ଘଟିଛି। ଏକାଦଶୀ ଥିବାରୁ ପ୍ରବଳ ଶ୍ରଦ୍ଧାଳୁଙ୍କର ସମାଗମ ପରେ ଭିଡ଼ ଅଣାୟତ୍ତ ହୋଇପଡ଼ିଥିଲା। ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇଛି। ଦୀପାବଳି ପରେ ଦିଲ୍ଲୀ ଏନ୍ସିଆର୍ରେ ବାୟୁ ବିଷାକ୍ତ ହୋଇଛି। ଅନେକ ସ୍ଥାନରେ ବାୟୁର ଗୁଣବତ୍ତା 400 ପାର କରିଛି। ପ୍ରଦୂଷଣକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ପାଣି ଛିଞ୍ଚନ କରାଯାଉଛି। ଆନ୍ଧ୍ରପ୍ରଦେଶର ତିରୁମାଲା ଭେଙ୍କଟେଶ୍ୱର ମନ୍ଦିରରେ ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣ ଆସନ୍ତାକାଲି ଦେଶର ସବୁଠୁ ଶକ୍ତିଶାଳୀ ରକେଟ୍ LMV3 M5 ମାଧ୍ୟମରେ CMS-03 ଗୁରୁତ୍ୱପୂର୍ଣ୍ଣ ଉପଗ୍ରହକୁ ମହାକାଶକୁ ପ୍ରେରଣ କରିବ। ଏହି ଉପଗ୍ରହର ଓଜନ ପ୍ରାୟ 4410 କିଲୋଗ୍ରାମ। ସଫଳ ପରୀକ୍ଷଣ ପାଇଁ ପ୍ରାର୍ଥନା କରିଥିଲେ ଭି ନାରାୟଣ। ଆଜି ହେଉଛି ଦେବ ଉତ୍ଥାପନ ଏକାଦଶୀ। ଉଜ୍ଜୈନ ମହାକାଳେଶ୍ୱର ମନ୍ଦିରରେ ମହାକାଳଙ୍କର ଆଳତି ସ୍ୱତନ୍ତ୍ର ଭାବରେ ଆଜି କରାଯାଇଥିଲା। ସମସ୍ତ ଏକାଦଶୀଠାରୁ ଏହି ଏକାଦଶୀର ବିଶେଷ ମହତ୍ତ୍ୱ ରହିଛି। ହରିଶୟନ ଏକାଦଶୀଠାରୁ ଭଗବାନ ବିଷ୍ଣୁ ନିଦ୍ରାରେ ଥାଆନ୍ତି। ପୁଣି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀରେ ଭଗବାନ ବିଷ୍ଣୁ ନିଦ୍ରା ତ୍ୟାଗ କରନ୍ତି, ଯାହାକୁ ଦେବ ଉତ୍ଥାପନ ଏକାଦଶୀ ବୋଲି କୁହାଯାଏ। ଉତ୍ତରପ୍ରଦେଶର ମୋରାଦାବାଦରେ ଘନ କୁହୁଡ଼ିର ଆସ୍ତରଣ। ମୋରାଦାବାଦରେ ଅନେକ ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। 60ରୁ 70 ମିଟର ପରେ ଦୃଶ୍ୟମାନ ହେଉନାହିଁ ରାସ୍ତାଘାଟ, ଫଳରେ ଜୀବନଯାତ୍ରା ପ୍ରଭାବିତ ହେଉଛି। ଘନ କୁହୁଡ଼ି ସାଙ୍ଗକୁ ଶୀତର ପ୍ରକୋପ ମଧ୍ୟ ବଢ଼ିବାରେ ଲାଗିଛି। ଦିନିକିଆ ଗସ୍ତରେ ଛତିଶଗଡ଼ ରାୟପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାୟପୁରରେ ରଜତ ଜୟନ୍ତୀ ସମାରୋହରେ ଯୋଗଦେଇ ସଡ଼କ, ଶିଳ୍ପ, ସ୍ୱାସ୍ଥ୍ୟସେବା ପ୍ରଭୃତି ବିଭିନ୍ନ କ୍ଷେତ୍ରଗୁଡ଼ିକରେ 14,260 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ତଥା ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ। କଲେଜ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ଯାଜପୁର ପାଣିକୋଇଲି ଥାନାର ଛୋଟରାୟପୁରରେ ଥିବା ଏକ ଘରୋଇ ଯୁକ୍ତ 2 କଲେଜ ଛାତ୍ରାବାସରେ ଜଣେ ଛାତ୍ର ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ଏହାକୁ ନେଇ ସେଠାରେ ଦେଖାଦେଇଛି ଉତ୍ତେଜନା। ମୃତ ଛାତ୍ରଙ୍କର ପରିବାର ପକ୍ଷରୁ କଲେଜ ସମ୍ମୁଖରେ ହୋହାଲ୍ଲା କରାଯିବା ସହିତ ସେମାନେ ଧାରଣା ଦେଇଛନ୍ତି। ବରଗଡ଼ ଜିଲ୍ଲା ଖୁଣ୍ଟପାଲି ପଞ୍ଚାୟତ ଗଞ୍ଜିଆଟିକରାଠାରେ ବୃଦ୍ଧ ଦମ୍ପତିଙ୍କ ଆତ୍ମହତ୍ୟା। ଏକ ଘର ଭିତରେ ରସି ଲଗାଇ ବୃଦ୍ଧ ଦମ୍ପତି ଆତ୍ମହତ୍ୟା କରିଛନ୍ତି। ତେବେ ଗତକାଲି ସନ୍ଧ୍ୟା ସମୟରେ ଦୁହେଁ ଆତ୍ମହତ୍ୟା କରିଥିବା ବେଳେ ମୃତ୍ୟୁର କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ମୃତକ 65 ବର୍ଷୀୟ କିରୋଟି ପ୍ରଧାନ ଏବଂ 60 ବର୍ଷୀୟା ଶାନ୍ତା ବୋଲି ଜଣାପଡ଼ିଛି। ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମାଲକାନଗିରି ଜିଲ୍ଲା MV 7 ଗାଁ ନିକଟରୁ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ତାମସା ଗାଁ ରାସ୍ତାକଡ଼ର ଗୋଟିଏ ଗଛରେ ଯୁବକଙ୍କର ମୃତଦେହ ଝୁଲୁଥିବା ଦେଖିବାକୁ ମିଳିଥିଲା। ମାଲକାନଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ବୀରମହାରାଜପୁର ଥାନା ହିକୁଡ଼ି ITI ପଛପଟେ ଦୁର୍ବୃତ୍ତମାନେ ଜଘନ୍ୟ କାଣ୍ଡ କରିଥିବା ଜଣାପଡ଼ିଛି। ଯୁବତୀ ଜଣଙ୍କ ପାଖରେ ଥିବା ଟାଟା ମୋଟର ସର୍ଭିସ ସେଣ୍ଟରରେ କାମ କରୁଥିଲେ। ବଲାଙ୍ଗୀର ପାଟନାଗଡ଼ ଥାନା ରତାଖଣ୍ଡି ଗାଁ ଜଙ୍ଗଲରୁ ଜଣେ ଯୁବତୀଙ୍କର ଗଳିତ ମୃତଦେହ ଠାବ ହୋଇଛି। କିଛିଦିନ ଆଗରୁ ହତ୍ୟା କରି ମୃତଦେହକୁ କେହି ଫିଙ୍ଗି ଦେଇଥିବାର ସନ୍ଦେହ କରାଯାଉଛି। ପରିବାର ଲୋକେ ମୃତଦେହ ଚିହ୍ନଟ କରିଛନ୍ତି। ଯୁବତୀ ଜଣକ ହେଉଛନ୍ତି ସୁନୀତା ଷଣ୍ଢ। ଗତ 8 ତାରିଖରୁ ସେ ନିଖୋଜ ଥିଲେ। ଖୋଲିଲା ବାଲେଶ୍ୱର ଜିଲ୍ଲା ନୀଳଗିରିର କୁଲଡିହା ଅଭୟାରଣ୍ୟ। ବନ ବିଭାଗ ପକ୍ଷରୁ ପର୍ଯ୍ୟଟକମାନଙ୍କ ପାଇଁ ସୁବ୍ୟବସ୍ଥା କରାଯାଇଛି। ବାଲିଆନାଳ ମୁଖ୍ୟ ଗେଟ୍ରେ ପର୍ଯ୍ୟଟକମାନଙ୍କୁ ପୁଷ୍ପଗୁଚ୍ଛ, ଚନ୍ଦନ ଦେଇ ସ୍ୱାଗତ କରାଯିବା ସହିତ ମିଷ୍ଟାନ୍ନ ଖୁଆଇଛନ୍ତି ବାଲେଶ୍ୱର DFO। Ganjam ଜିଲ୍ଲା ସୁନାପୁର ସମୁଦ୍ର ମୁହାଣ ନିକଟରେ ଓଲଟିଲା ମାଛଧରା ଡଙ୍ଗା। ଦୁର୍ଘଟଣାରେ 2 ଜଣ ମତ୍ସ୍ୟଜୀବୀ ଆହତ ହୋଇଥିବା ଜଣାପଡ଼ିଛି। ଆହତ 2 ଜଣ ହେଉଛନ୍ତି ପି ପୁରୁଷୋତ୍ତମ ଏବଂ ଡି କାମେୟା। 12 ଜଣ ମତ୍ସ୍ୟଜୀବୀ ଏକ ଡଙ୍ଗା ନେଇ ମାଛ ମାରିବା ପାଇଁ ସମୁଦ୍ର ଭିତରକୁ ଯାଇଥିଲେ। ଦୁର୍ଘଟଣାରେ ଖେଳ ଶିକ୍ଷକଙ୍କର ମୃତ୍ୟୁ। 18 ନମ୍ବର ଜାତୀୟ ରାଜପଥର ରାଗଧା କଲେଜ ଛକରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତ ଶିକ୍ଷକ ହେଉଛନ୍ତି ନଙ୍ଗଳକଟା ଗାଁର ବାସୁଦେବ ମହାନ୍ତି। ଘରକୁ ଫେରିବା ସମୟରେ ଏକ ଦ୍ରୁତଗାମୀ କାର୍ଟି ତାଙ୍କୁ ଧକ୍କା ଦେଇଥିଲା। ଯାଜପୁର ଜନ୍ମମାଟିରେ ପହଞ୍ଚିଲା ଶହୀଦ ଚିତ୍ତରଞ୍ଜନ ଦାସଙ୍କ ମରଶରୀର। ଗତ 30 ତାରିଖରେ ସେ ଜମ୍ମୁ କାଶ୍ମୀରର ଅଙ୍କୁରରେ ମିଲିଟାରୀର ଏକ ସ୍ୱତନ୍ତ୍ର ଅପରେସନରେ ହୃଦଘାତରେ ମୃତ୍ୟୁ ହୋଇଥିଲା। ପରେ ମରଶରୀରକୁ ତାଙ୍କ ଗାଁ ପରିକ୍ରମା କରାଯିବା ପରେ ଗାର୍ଡ ଅଫ୍ ଅନର ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଗୋରୁ ଚମଡ଼ା ଏବଂ ମାଂସ ବୋଝେଇ ଗାଡ଼ି ଜବତ ହୋଇଛି, ଚାଳକ ଅଟକ ଅଛି। ଚାନ୍ଦବାଲି ପିରହାଟ ଥାନା ଅନ୍ତର୍ଗତ ସନ୍ଥପୁର ଗାଁରୁ ଉଦ୍ଧାର ହୋଇଛି ଗୋରୁ ଚମଡ଼ା ଏବଂ ମାଂସ ବୋଝେଇ ଗୋଟିଏ ପିକଅପ୍ ଭ୍ୟାନ୍। ଖବର ପାଇ ପିରହାଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଗିରଫ କରି ପଚରାଉଚରା କରିଛି। ମହିଳାଙ୍କ ଟଙ୍କା ଫେରାଇ ଦେଇ ମହାନତା ଦେଖାଇଛନ୍ତି ଗ୍ୟାରେଜ ମାଲିକ। ରୀନା ରାଣୀ ନାମକ ଜଣେ ମହିଳା ଚରମ୍ପାସ୍ଥିତ SBI ATMରୁ ଟଙ୍କା ଉଠାଇଥିଲେ।
କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟଙ୍କା ନ ଉଠିବାରୁ ସେ ପଳାଇ ଯାଇଥିଲେ। କିଛି ସମୟ ପରେ ଗ୍ୟାରେଜର ମାଲିକ ସନ୍ତୋଷ କୁମାର ସମ୍ପୃକ୍ତ ଏଟିଏମ୍ରୁ 9500 ଟଙ୍କା ପାଇ ସମ୍ପୃକ୍ତ ମହିଳାଙ୍କୁ ତୁରନ୍ତ ଫେରାଇ ଦେଇଥିଲେ। ରାୟଗଡ଼ାରେ ଅକ୍ଟୋବର 31 ତାରିଖରୁ ନଭେମ୍ବର 25 ତାରିଖ ପର୍ଯ୍ୟନ୍ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ସମେତ ଗୁଣୁପୁରରେ ମଧ୍ୟ ଏହି ପଦଯାତ୍ରା କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ସୂଚନା ଦେଇଥିଲେ। ଧୁମଧାମର ସହିତ ପାଳିତ ହୋଇଛି କଳାହାଣ୍ଡି ଗଠନ ଦିବସ। 1949 ମସିହା ଆଜିର ଦିନରେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା କଳାହାଣ୍ଡି। କିନ୍ତୁ ଏ ମଧ୍ୟରେ 75 ବର୍ଷ ବିତିଯାଇଛି, ବଦଳିଛି କଳାହାଣ୍ଡିର ଭୌଗୋଳିକ ଚିତ୍ର। ଓଭରବ୍ରିଜ୍ ତଳୁ ମିଳିଲା ଯୁବକଙ୍କର ମୃତଦେହ। ଝାରସୁଗୁଡ଼ା ବେହେରାମାଲ ଓଭରବ୍ରିଜ୍ ତଳୁ ଉଦ୍ଧାର କରାଯାଇଛି ଗୋଟିଏ ମୃତଦେହ। ମୃତକ ହେଉଛନ୍ତି ସମ୍ବଲପୁର ନୟାପଡ଼ା ଗାଁର ପ୍ରେମ କୁମାର। ମୃତଦେହକୁ ଦେଖିଲେ ଏହା ଆତ୍ମହତ୍ୟା ବୋଲି ଅନୁମାନ କରାଯାଉଛି। ବିକାଶଠୁ ବହୁ ଦୂରରେ ପିତାଚରୀ ଗାଁ। ଗାଁକୁ ପହଞ୍ଚି ପାରିନି କୌଣସି ପ୍ରକାରର ସରକାରୀ ସୁବିଧା। ନା ଗାଁକୁ ଅଛି ରାସ୍ତା ଖଣ୍ଡିଏ, ନା ପିଇବା ପାଣି ପାଇଁ ଏଠି ସୁବିଧା ଅଛି। ସମସ୍ୟାରୁ ଗାଁ ଛାଡ଼ି ବାହାରେ ରହୁଛନ୍ତି ଅନେକ ପରିବାର। ଆଜି ବି ମୌଳିକ ସୁବିଧା ପାଇଁ ଡହଳ ବିକଳ ହେଉଛନ୍ତି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କତତା ପଞ୍ଚାୟତର ପିତାଚରୀ ଗାଁର ଲୋକମାନେ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସେମାନେ ଦାବି କରିଛନ୍ତି। ଖିମଜି।